ନମସ୍କାର, ମୁଁ ବାଣୀଶ୍ରୀ ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ରାଜୋଜିଆ। ମୁଁ ଆଜି ତୃତୀୟ ଶ୍ରେଣୀ ପିଲାମାନଙ୍କୁ ଗୋଟେ ବହୁତ ସୁନ୍ଦର ଗପ ନେଇ ଆସିଛି ତାଙ୍କ ବହି। ପିଲାମାନେ, ତୁମେମାନେ ଗପଟି ଶୁଣୁଥିବ, କାହିଁ ବହି ଗପଟି ତୁମମାନଙ୍କ ସାହିତ୍ୟ ବହିରେ ଅଛି। ଆମେ ପଢ଼ିବା ସେଇ ସୁନ୍ଦର ଗପଟି ଯାହାର ନାଁ ହେଉଛି ଆଶାରେ ଧରିବା ଜହ୍ନ। ତ ପିଲାମାନେ, ଗପଟି ବହୁତ ସୁନ୍ଦର। ତ ପ୍ରଥମେ ଆମେ ପଢ଼ିବା। ତ ପିଲାମାନେ, ଆଶରେ ଧରିବା ଜହ୍ନ। ତମେମାନେ କେବେ ଜହ୍ନକୁ ଧରିଛ କି ଜହ୍ନକୁ ଧରିବାକୁ ଚେଷ୍ଟା କରିଛ? ନାଇଁ, ଆମେ ଜହ୍ନକୁ ଧରିପାରିବାନି। ଆମେ ଜହ୍ନକୁ ଧରିବା ପାଇଁ ବହୁତ ଚେଷ୍ଟା କଲେ ମଧ୍ୟ ଧରିପାରିବାନି। ଯେତେବେଳେ ତୁମେମାନେ ଛୋଟ ହେଇଥିବ, ଆକାଶକୁ ଦେଖୁଥିବ, ସେତେବେଳେ ଭାବୁଥିବ ଜହ୍ନଟା କେତେ ପାଖରେ ଅଛି, ମୁଁ ସେଇ ଗଛ ଉପରକୁ ଗଲେ, ସେ ଛାତ ଉପରକୁ ଗଲେ ଧରିଦେବି। କିନ୍ତୁ ଯେତେବେଳେ ତୁମେମାନେ ବଡ଼ ହେଇଯାଇଥିବ, ସେତେବେଳେ ଜାଣିପାରିଥିବ କି ନାହିଁ, ଜହ୍ନକୁ ଆମେ କେବେ ବି ଧରିପାରିବାନି। ସେଇଭଳି ମାଙ୍କଡ଼ମାନେ ଗୋଟେ ଦିନ କ'ଣ କଲେ? ପୋଖରୀ ଭିତରେ ଗୋଟେ ଜହ୍ନକୁ ଦେଖିଲେ। ରାତିର ଅନ୍ଧାରରେ ମାଙ୍କଡ଼ମାନେ, ଦଳେ ମାଙ୍କଡ଼ ଗୋଟେ ଗଛ ଡାଳରେ ବସିଥିଲେ। ସେମାନେ ସେ ଗଛରେ ବସିବା ସମୟରେ ସେ ତଳେ ଗୋଟେ ପୋଖରୀ ଥିଲା। ସେମାନେ ସେ ପୋଖରୀରେ ଗୋଟେ ସୁନ୍ଦର ଜହ୍ନକୁ ଦେଖିଲେ। ଯେତେବେଳେ ପୋଖରୀର ପାଣି ସ୍ଥିର ଥିଲା, ଜହ୍ନର ପ୍ରତିଛବି ବା ପ୍ରତିବିମ୍ବ ସେ ପୋଖରୀର ପାଣିରେ ସ୍ପଷ୍ଟ ଦେଖାଯାଉଥିଲା। ମାଙ୍କଡ଼ମାନେ କାହିଁକି ଜାଣିବେ ସେ ଜହ୍ନ ବା ସିଏ ହେଉଛି ଜହ୍ନ କି ଜହ୍ନର ପ୍ରତିବିମ୍ବ? ମାଙ୍କଡ଼ମାନେ ଭାବିଲେ ସିଏ ହେଉଛି ଜହ୍ନ। ତ ମାଙ୍କଡ଼ମାନେ କ'ଣ କହିଲେ? ଆରେ ଦେଖ ଦେଖ, ପାଣିରେ ଜହ୍ନ। ତ ପିଲାମାନେ, ପାଣିରେ କେବେ ଜହ୍ନ ହୁଏ କି ନାଇଁ? ଜହ୍ନ ତ ଆମର ସବୁବେଳେ ଆକାଶରେ ଥାଏ, ତ ପାଣିରେ କିପରି ଜହ୍ନ ଆସିବ? ତ ମାଙ୍କଡ଼ମାନେ କହିଲେ କ'ଣ ନା ପାଣିରେ ଜହ୍ନ ଅଛି ଆଉ ଆମେ ଏ ଜହ୍ନକୁ ଧରିବା। ମାଙ୍କଡ଼ମାନେ ବହୁତ ଖୁସି ହେଇଗଲେ ପାଣିରେ ଜହ୍ନକୁ ଦେଖିକି। ଆଉ ସେମାନେ କ'ଣ କଲେ ନା ସେ ପାଣିରେ ଥିବା ଜହ୍ନକୁ ଧରିବାକୁ ଚେଷ୍ଟା କଲେ। ଯେତେବେଳେ ସେ ଜହ୍ନକୁ ଦେଖିଲେ, ଗୋଟେ ମାଙ୍କଡ଼ ସେ ଜହ୍ନକୁ ଏତେ ପାଖରେ ଦେଖି, ପାଣିରେ ଦେଖି ବହୁତ ଖୁସି ହେଇଗଲା। ତ ପିଲାମାନେ, ଯେତେବେଳେ ଆମେ ଗୋଟେ ଜିନିଷ ଚାହୁଁଥିବା ଆଉ ସେ ଜିନିଷ ଆମ ସାମ୍ନାରେ ଥିବ, ଅତି ପାଖରେ ଥିବ, ଆମେମାନେ ବହୁତ ଖୁସି ହୋଇଯାଇଥିବା। ସେ ଜିନିଷକୁ ମୁଁ କେତେବେଳେ ସେ ଜିନିଷ ପାଖକୁ ଯିବି, କେତେବେଳେ ମୁଁ ସେ ଜିନିଷକୁ ଧରିବି, ସେସବୁ ଭାବି ଆମେ ବହୁତ ଖୁସି ହୋଇଥାଉ। ସେହିପରି ମାଙ୍କଡ଼ମାନେ ମଧ୍ୟ କୌଣସି ଜିନିଷ ନାହିଁ, ସେ ହେଉଛି କ'ଣ? ଜହ୍ନ। ଜହ୍ନକୁ ଏତେ ପାଖରେ ଦେଖି ସେମାନେ ଏତେ ଖୁସି ହେଇଗଲେ କି ସେମାନଙ୍କ ଭିତରୁ ଗୋଟେ ମାଙ୍କଡ଼ ବହୁତ ବ୍ୟସ୍ତ ହୋଇପଡ଼ିଲା ସେ ଜହ୍ନକୁ ଧରିବା ପାଇଁ। ସେ କ'ଣ କଲା ନା ସେ ଜହ୍ନକୁ ଧରିବା ପାଇଁ ବ୍ୟସ୍ତ ହୋଇ ଗୋଟିଏ କୁଦା ମାରିଲା ପାଣି ଭିତରକୁ। ତ ପିଲାମାନେ, ପାଣି ଭିତରେ କ'ଣ ଜହ୍ନ ଅଛି କି ନାଇଁ? ଜହ୍ନ ତ ଅଛି ଆକାଶରେ। ଆକାଶରେ ଥିବା ଜହ୍ନର ପ୍ରତିବିମ୍ବ ଅଛି ପାଣିରେ। ତ ଯେତେବେଳେ ପାଣିକୁ ମାଙ୍କଡ଼ଟି କୁଦା ମାରିଛି, ପାଣିଟି ହଲଚଲ ହୋଇଯାଇଛି, ତ ଜହ୍ନଟି ବି ଦେଖାଯାଏନି। ସେତେବେଳେ ସେ କ'ଣ ଭାବିଲା ନା ନାଇଁ, ମାଙ୍କଡ଼, ଅନ୍ୟ ମାଙ୍କଡ଼ମାନେ ସମସ୍ତେ ଭାବିଲେ କି ଏଇ ମାଙ୍କଡ଼ର କୁଦା ଦେଖି ସେ ଜହ୍ନ କାଳେ ଡରିଗଲା। ଏଇ ମାଙ୍କଡ଼ଟି ବି ଭାବିଲା, ହଁ ଠିକ କଥା, ସିଏ ତ ହେଉଛି ଜହ୍ନ, ସେ ମୁଁ ଗୋଟେ ମାଙ୍କଡ଼, ସେ ମୋର କ'ଣ କୁଦା ଦେଖି ଡରି ଯାଇଥିବ। ସେ ମାଙ୍କଡ଼ଟି ଏମିତି ଭାବିଲା। ଏମିତି ଭାବି ମାଙ୍କଡ଼ଟି କ'ଣ କଲା? ମନ ଦୁଃଖ କଲା, କୁଦା ଜୁଡ଼ୁବୁଡ଼ୁ ହୋଇ ଯାଇ ଗଛ ଡାଳରେ ବସିଲା। ସେମାନେ ସେ ଗଛ ଡାଳରେ ବସିବାର କିଛି ସମୟ ପରେ ସେମାନେ କ'ଣ କଲେ? ପୁଣି ମାଙ୍କଡ଼ମାନେ ସେ ପୋଖରୀରେ ସେ ସୁନ୍ଦର ଜହ୍ନକୁ ଦେଖିଲେ। କାହିଁକି ନା ଯେତେ ପାଣି କ'ଣ କଲା? ପାଣି କିଛି ସମୟ ପରେ ସ୍ଥିର ହୋଇଗଲା ଆଉ ସେ ଜହ୍ନର ପ୍ରତିବିମ୍ବ ବା ପ୍ରତିଛବି ପୁଣି ଥରେ ସେ ପୋଖରୀରେ ଦେଖାଗଲା। ମାଙ୍କଡ଼ମାନେ ଦେଖିଲେ କି ରେ ଦେଖ ଦେଖ, ପୁଣି ଥରେ ଜହ୍ନ ଆସିଲା। ମାଙ୍କଡ଼ମାନେ ଖୁସି ହୋଇଗଲେ। କହିଲେ, ହଉ, ଏଥର ଆମେମାନେ ଗୋଟେ ନୂଆ ଉପାୟ କରିବା। ଏମିତି ଉପାୟ କରିବା ଯେପରି ମାଙ୍କଡ଼ମାନେ କହିଲେ କି ଏମିତି ଉପାୟ କରିବା ଯେମିତିକି ଜହ୍ନ ଆମ ଉପାୟ ଶୁଣିପାରିବନି କି ଜାଣିପାରିବନି। ଏମିତି ଭାବି ସେମାନେ କ'ଣ କଲେ? ସେମାନେ ଗୋଟେ ନୂଆ ଉପାୟ ପାଞ୍ଚିଲେ। ନୂଆ ଉପାୟ କରିବା ସମୟରେ ପୁରା ଚୁପଚାପ, ପୁରା ଚୁପଚାପ। କାହିଁକି ନା ତାଙ୍କର ଡର କାଳେ ଜହ୍ନ ତାଙ୍କ କଥା ଶୁଣିଦେବ ଆଉ ସେ ଜହ୍ନ କାଳେ ତାଙ୍କ କଥା ଶୁଣିଦେବ ଆଉ ଫେରିଯିବ। କିନ୍ତୁ ଜହ୍ନ କ'ଣ ଆମ କଥା ଶୁଣେ କି ନାହିଁ? ତ ମାଙ୍କଡ଼ମାନେ କ'ଣ କଲେ ନା ପୁରା ଚୁପଚାପ ହୋଇ ଗୋଟେ ଉପାୟ ପାଞ୍ଚିଲେ, ନୂଆ ଉପାୟ ପାଞ୍ଚିଲେ। କିନ୍ତୁ ତାଙ୍କେ ସେ ଉପାୟ ପାଞ୍ଚିବା ସମୟରେ, ଉପାୟ ମାନେ ତାଙ୍କେ ଜହ୍ନକୁ କିପରି ଧରିବେ ସେ ବିଷୟରେ କାମ କରିବା ସମୟରେ ଗୋଟେ ବୁଢ଼ା ମାଙ୍କଡ଼ ତାଙ୍କମାନଙ୍କ କଥା ସବୁ ଶୁଣୁଥିଲା, ଦେଖି ହସୁଥିଲା। ତ ସେ ମାଙ୍କଡ଼ମାନେ କ'ଣ କଲେ ନା ଯେଉଁ ନୂଆ ଉପାୟଟି ପାଞ୍ଚିଥିଲେ, ଭାବିଥିଲେ, ସେ ଉପାୟଟି ହେଉଛି କି ଜଣେ ଜଣ।
ଜହ୍ନ ଗଲା ଛୁ। ତ ପିଲାମାନେ, ଆମେ ସୁନ୍ଦର ଗପଟି ଶୁଣିଲେ। ତୁମେମାନଙ୍କୁ ଶୁଣିକି ବହୁତ ଭଲ ଲାଗିଥିବ। ତୁମେମାନେ ମଧ୍ୟ ପଢ଼ିବ, ତୁମ ସାହିତ୍ୟ ବହିରେ ଅଛି। ନେକ୍ସଟ କ୍ଲାସରେ ମୁଁ ଆଉ ଗୋଟେ ସୁନ୍ଦର ଗପ ତୁମମାନଙ୍କୁ ଶୁଣେଇବି। ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.